ସମୁଦ୍ରକୁ ମାଛ ମାରିବାକୁ ଯାଇ 4 ଜଣ ମତ୍ସ୍ୟଜୀବୀ ନିଖୋଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ପଞ୍ଚାୟତ କଙ୍କଡ଼ାପାଳ ଗାଁର ଜନୈକ ଡଙ୍ଗା ମାଲିକ ମଧୁସୂଦନ ଗିରି, ତାଙ୍କ ବାପା ଗୋପାଳ ଗିରି, ମଧୁସୂଦନଙ୍କ ବଡ଼ ଭାଇ ରବୀନ୍ଦ୍ର ଗିରି ଏବଂ ତାଙ୍କ ଶଳା ଚୌମୁଖ ଗାଁର ଜଗନ୍ନାଥ ପାଳ ଗତକାଲିଠାରୁ ମାଛ ଧରିବାକୁ ଯାଇ ନିଖୋଜ ଅଛନ୍ତି। ସମସ୍ତେ ନିୟମିତ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ମାତ୍ର ଗତକାଲି ସକାଳ 8ଟାରୁ 4 ଜଣ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ସମୁଦ୍ରକୁ ମାଛ ମାରିବାକୁ ଯାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଫେରିବା ଦେଖି ପରିବାର ଲୋକେ କୌଣସି ଅଘଟଣ ଆଶଙ୍କା କରି ବାଲିଆପାଳ ଅଗ୍ନିଶମ ବିଭାଗ ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ବାଲିଆପାଳ ପୋଲିସ ଏବଂ ତାଳସାରୀ ମେରାଇନ୍ ପୋଲିସ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମୁଦ୍ରରେ ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରି ପତ୍ତା ମିଳୁନି। ତେବେ ସମୁଦ୍ରକୁ ମାଛ ମାରିବାକୁ ଯାଇ ନିଖୋଜ ଥିବା 4 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର। ବାଲିଆପାଳ ଥାନା ଚୌମୁଖ ପଞ୍ଚାୟତ କଙ୍କଡ଼ାପାଳ ଗାଁର ମଧୁସୂଦନ ଗିରି, ଗୋପାଳ ଗିରି, ରବୀନ୍ଦ୍ର ଗିରି, ଜଗନ୍ନାଥ ପାଳ ଗତକାଲି କଙ୍କଡ଼ାପାଳ ମୁହାଣକୁ ମାଛ ମାରିବାକୁ ଯାଇ ନିଖୋଜ ହୋଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଥିଲା। ତେବେ ଆଜି ଦୀଘା ନିକଟରେ ସମୁଦ୍ରରୁ ଜଗନ୍ନାଥ ପାଳଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦୀଘା ମେରାଇନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟମାନେ ଏବେ ବି ନିଖୋଜ ଅଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।